ଆଲୋକର ପର୍ବ ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ବଡ଼ବଡ଼ୁଆଙ୍କୁ ଡାକିବା ପାଇଁ ଘରେ ଘରେ ଜମିଛି ପାର୍ବଣର ଆସର। ତେବେ ବଡ଼ଦାଣ୍ଡରେ ଶ୍ରାଦ୍ଧ ଦେବା ଓ ବଡ଼ବଡ଼ୁଆଙ୍କୁ ଡାକିବାର ରହିଛି ବେଶ ସ୍ୱତନ୍ତ୍ରତା। ସେଥିପାଇଁ ଆଜି ଦିନ ତମାମ ବଡ଼ଦାଣ୍ଡରେ ଲାଗିଥିଲା ପ୍ରବଳ ଗହଳି। ଆଉ ଅନ୍ୟପଟେ କୋଣାର୍କରେ ଆମ ପର୍ବ ଦୀପାବଳିକୁ ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ। ଦେଖିବା ଏହି ରିପୋର୍ଟ। ପବିତ୍ର ଦୀପାବଳି ଅବସରରେ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ସିଂହଦ୍ୱାର ସମ୍ମୁଖରେ ଦୀପଦାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁତ୍ରମାନେ ପିତୃଲୋକ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଦେବା ସହ ପିତୃପୁରୁଷଙ୍କ ଉପାସନା କରିଛନ୍ତି। କାଉଁରିଆ କାଠି ଜଳାଇ ବଡ଼ବଡ଼ୁଆଙ୍କୁ ଡାକିଛନ୍ତି। ଆଲୋକର ପର୍ବ ଦୀପାବଳିରେ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ସହ ଦୀପଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି।
ଆଜି ଓଡ଼ିଶାରୁ ଅଗଣିତ ଭକ୍ତମାନେ ଆସିଛନ୍ତି ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେବା ପାଇଁ। ଉଲ୍ଲକ ଦଣ୍ଡ ମାଧ୍ୟମରେ ଅଗ୍ନି ସଂଯୋଗ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନଙ୍କର ଦ୍ୱାରା ପିତୃଙ୍କର ଏହି ଦୀପଦାନ ଶ୍ରାଦ୍ଧ ଦେଉଛନ୍ତି। ଏହା ହିଁ ଆଜିର ଏହି ପବିତ୍ର ଦିବସର ମହତ୍ଵ ଅଟେ।
ଦୀପାବଳିକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ କୋଣାର୍କରୁ ଆସିଛି ନିଆରା ଚିତ୍ର। ଆମ ପରମ୍ପରାର ପର୍ବ ଦୀପାବଳିକୁ ପାଳନ କରିଛନ୍ତି ଫ୍ରାନ୍ସ, ରଷିଆ ଓ ଜର୍ମାନୀରୁ ଆସିଥିବା ପ୍ରାୟ 30 ଜଣ ବିଦେଶୀ ପର୍ଯ୍ୟଟକ। ସମ୍ପୂର୍ଣ୍ଣ ଭାରତୀୟ ରୀତିନୀତି ଓ ପରମ୍ପରାରେ ଏମାନେ ଦୀପାବଳି ପାଳନ କରିଛନ୍ତି। କୋଣାର୍କ ମନ୍ଦିର ଆଗରେ ଚାଉଳ ମୁରୁଜରେ ଝୋଟି ଆଙ୍କିବା ସହ ବଡ଼ବଡ଼ୁଆଙ୍କୁ ଡାକିଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇଛନ୍ତି।
Very peacefully, without crackers, without bombs, because we want to have peace on our earth. And like we celebrate Diwali, so all people must stay in our earth very peacefully, very comfortable, and without any bombs and crackers.
And today is a very great day, the Festival of Light, and I had an opportunity to see the Sun Temple. And I think it's very important to celebrate life and every day of your life.
ପୁରୀରୁ ସମାଞ୍ଚଳ ପାଢ଼ୀଙ୍କ ସହ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।